ବ୍ୟାଗଟା ପସନ୍ଦ ଥିଲା, ପୁରା ପୁରା ଚିରି ଯାଇଛି।
ଏଇଟା ବା ଏଇଟା।
ଚିରି ଯାଇଛି।
ଆଉ ଗୋଟେ ଯୋଉ ବେବିର ଏହାକୁ ଚିଲେଇ ଫିଟେଇ ଦେଲୁ କେତେବେଳେ?
ପିଟେଇନି।
ଆଉ?
ଏଇଟା ଚିରିଗଲା।
ତୁ ଖା ଯା, ମୁଣ୍ଡ ପରେ ଟ୍ୟୁସନ ଅଛି ପୁଅ।
ଯା। ନାଇଁ, ଅଣା ହବନି, ମୁଁ ମନା କଲା। ଯଦି ଆଣିଲା ଦେଖ କଣ କରିବି ଅବସ୍ଥା, ମୁଁ ପ୍ରଳୟ କରିବି ଘର, ମୁଁ ପ୍ରଳୟ କରିବି।
ଚିରିଦେବି ସେ ଯୋଉ ସ୍ପାଇଡର ମ୍ୟାନକୁ ଦେଖିବୁ।
କେମିତି ଚିରିବ ଦେଖିଆ। ହଉ, ଶାଗ ବାଛ, ଏତେ ଗୁଡ଼ା ଶାଗ, ବହୁତ ଶାଗ ହବ ନୁହଁ?
ନାଇଁ, ଆକୁ ଟିକେ।
ତମେ ଦିଟା ନବ, ତମେ ଦିଟା ନବନି? ନେଇଯାଉନ।
ନାଇଁ, ମୁଁ ଆଉ ଟାଇମ୍ ନାହିଁ, ଭାଜିବ କିଏ ଯାଇକି ଆଉ ଇଆଡ଼େ ରାନ୍ଧିଲା।
ଆଉ ତାହେଲେ ଅଧେ ରଖିଦବ, ସବୁ କଲେ ହବନି, କାଲି ଅଧେ କଲେ।
ଯୋଉ ବୁଢା ବୁଢା ଦେଖିକି କାଢିଦବା, କଷି କଷି ଭାଜା।
ଦେଖେ।
ଏଇଟା ନେକଲେସ୍ ସାଇଜ।
ନାଇଁ, ଏଇଟା ଆସିଛି ଡଗି ମାନଙ୍କ ପାଇଁ।
ତମେ ଛି ଛି, କଣ?
ଛି ଛି ନୁହଁ, ଏଇଟା ବା ଯୋଉ ରିଫ୍ଲେକ୍ଟ ନାଇଁ, ଏଇଟା ଯୋଉ ମଝିଟା ନୁହଁ, ଏଇଟା ମଝିରେ।
ତାଙ୍କ ଅଣ୍ଟାରେ ବାନ୍ଧା।
ଗୋଟେ ଡୁମ୍ ମାରିବି ଯେ ଉଡ଼ିକି ପଳେଇବି। ଡୁମ୍ କଣ? ଗୋଟେ ବିଧା, ଗୋଟେ କଥା କହିବି, ଶୁଣ। ତୁ ଆଜିର ଯେତିକି ଅପମାନ ଦେଇଛୁ, ମୁଁ ଯେ ଗାଧେଇ ସାରିକି ଏବେ ଯୋଉ ଖେଳିବାକୁ ଆସିବି ନା, ତ ତୋ ବାବୁନ ଭାଇକୁ ସବୁ କହିବି। ବାବୁନ ଭାଇ ତୋତେ ଏମିତି ଛେଚିବ, ଏମିତି ଛେଚିବ, ଯୋଉଟାକି ତୁ କାହା, ଶୁଣ, ଯୋଉଟାକି ତୁ କାହାଠୁ ବି ମାଡ଼ ଖାଇନଥିବୁ ଏମିତି। କହ।
ଲୁଚିକି ପାଟିରେ ଆଙ୍ଗୁଳି ପୁରଉଛୁ ଏଠି? ହୁଁ, ସ୍କୁଲ ଆସିକି ଡ୍ରେସ୍ ଚେଞ୍ଜ ନ କରିକି ଲୁଚିକି ପାଟିରେ ଆଙ୍ଗୁଳି ପୁରଉଛୁ, ଦେଖିଲୁ? ଆଗେ ଟିକେ ପାଟିରେ ଆଙ୍ଗୁଳି ପୁରେଇବୁ, ତାପରେ ଡ୍ରେସ୍ ଚେଞ୍ଜ କରିବୁ। ଏଇ ଏଡ଼ା। କ'ଣ? ହୁଁ? ତୁ ପାଟିରେ ଆଙ୍ଗୁଳି ପୁରଉଛୁ, ମୁଁ ଦେଖିଛି, ହେଲା? ମିଛରେ ଆକ୍ଟିଂ କରନା। କ'ଣ? ସେଇଟା ଭଲ ଦେଖା ଯାଉ, ଦେଖିକି ଆଇଲୁ, ଯାଉ ଦେଖିକି ଆଇଲୁ, ଭଲ ଦେଖାଯାଉଛି?
ନାଇଁ।
ଆଉ?
ଭଲ।
ଭଲ ଦେଖାଉନି ତ, ଆଉ ତୁ କାହିଁ ଏମିତି ହଉଛୁ? ଭଲ ଦେଖାଉନି ତ?
ଭଲ ଦେଖାଯାଉଛି।
ଆଁ?
ଭଲ ଦେଖାଯାଉଛି।
ଭଲ ଦେଖା ହଉଛି ନା ହଉନି? ହଉଛି। ଏବେ ମନା କଲୁ। ସେଇଟା ତ ବଏଜ୍ ମାନଙ୍କର, ସେଇଟା ତ ବଏଜ୍ ମାନଙ୍କର। ତୁ ଯେମିତି ପୁଅକୁ କହୁ, ମୁହଁ ବାଡ଼େଇ ହବ ଏଠି, ବାଡ଼େଇ ହବ ଏଠି, ଏଠି ଏମିତି ଅଛି, ମୁହଁ ପିଟି ହବ ଏଠି। ଦେଖ କ'ଣ ହଉଛି, ଦେଖ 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 କ'ଣ ହଉଛି ପୁଅର ବ୍ୟାଗ୍ ଦେଖିକି।
କହିଛି ତୋ ମାମାକୁ, ମାମା କହିଲା ଆଉ ଗୋଟେ ମଗେଇଦେବି ତାର। ଏବେ କଣ ଅନଲାଇନ?
ତୋର ତ ବହୁତ ସାରା ବାର୍ବିର ବ୍ୟାଗ୍ ଥିଲା ନା?
ମୁଁ ଆଉ ଗୋଟେ ଆଣିଦେବ।
ସେଇଟା ପୁଅର ବ୍ୟାଗ୍ଟା ଛିଡ଼ି ଯାଇଥିଲା ନା, ସେଥିପାଇଁ ତାର ଚିରି ଯାଇଥିଲା, ସେଥିପାଇଁ ତାର ଗୋଟେ ନୂଆ ମଗା ହେଲା। ତୋର ତ ଦୁଇଟା ନୂଆ ବ୍ୟାଗ୍ ଥୁଆ ହେଇଛି ନା। ଏଇଟା ତୁ ବି, ଏଇଟା ବି ତ ବଏଜ୍ ମାନଙ୍କର ନା? ତୁ କହିଥିଲୁ ସ୍ପାଇଡର ମ୍ୟାନ୍ ହେଉଛି ବଏଜ୍ ମାନଙ୍କର, ଆଉ ଏଇଟା ତ ଗାର୍ଲ ମାନଙ୍କର ନୁହଁ ନା?
ସେଇ ଯୋଉ ମାର୍ଭଲ ତ ଝିଅ ପିଲା ନୁହେଁ ନା?
ହୁଁ।
ମାର୍ଭଲ ତ ଝିଅ ପିଲା ନୁହେଁ ନା? ଏଠି ସ୍ପାଇଡରମ୍ୟାନ୍ ଅଛି, ଆଇରନ୍ ମ୍ୟାନ୍ ଅଛି। ମତେ ଏଇଟା ପୁରା ପୁରା ଚିରି ଯାଇଛି।
ହଁ।
ଏ ବ୍ୟାଗଟା ପସନ୍ଦ ଥିଲା, ପୁରା ପୁରା ଚିରି ଯାଇଛି।
ଏଇଟା ବା ଏଇଟା।
ଚିରି ଯାଇଛି।
ଆଉ ଗୋଟେ ଯୋଉ ବେବିର ଏହାକୁ ଚିଲେଇ ଫିଟେଇ ଦେଲୁ କେତେବେଳେ?
ପିଟେଇନି।
ଆଉ?
ଏଇଟା ଚିରିଗଲା।
ଚିରିଗଲା। ୟା ବ୍ୟାଗ୍ କଣ ଏମିତି ହେଇଯାଇଛି? ୟା ବ୍ୟାଗ୍ ଦେଖୁନ, ଦେଖ, ୟା ବ୍ୟାଗ୍ ଦେଖ।
ଏଇଟା ଆଜି ହେଇଛି। କାନ୍ଦୁଛୁ କାହିଁ? ନୂଆ ବ୍ୟାଗ ଆସିବ ତ, 2 ଦିନ ଛୁଟି ଅଛି ଟି, କାଲି ଯାଇ କିଣି ଆଣିବା। କାଲି ବଜାରରୁ କିଣିଦେବି।
ତୋର ଆଉ ଗୋଟେ ପିଙ୍କ ବ୍ୟାଗ୍ ଯୋଉ ଥିଲା, ବେବିର ବ୍ୟାଗ୍ ଯୋଉଟା, ବେବିର ବ୍ୟାଗ୍ଟା ଯୋଉଟା।
ଏଇଟା ବ୍ଲାକ୍ କଲର।
ନାଇଁ, ଆଉ ଗୋଟେ ବେବି ଯୋଉଟା ଦେଇଥିଲା ତତେ, ଏଇଟା ତ ମୁଁ କିଣିଥିଲି। ନାଇଁ ମାନେ ତୋ ଥାକ ଦେଖିଲୁ, ଆଉ ଗଲା କୁଆଡ଼େ ସେ ବ୍ୟାଗ୍? ସେ ବ୍ୟାଗ୍ ସେଇଠି ଥିବ ନା, ଯିବ କୁଆଡ଼େ?
ଛାଡ଼, ଆମ ନୂଆ କାଲି କିଣା ହଉଛି।
ନାଇଁ, କାହିଁ କିଣା ହବ ବ୍ୟାଗ୍? ତା ଦୁଇଟା ବ୍ୟାଗ୍ ଏଠି ଥୁଆ ହେଇଛି। ଏ ବ୍ୟାଗ୍ଟା ୟୁଜ୍, ଏ ବ୍ୟାଗ୍ ଯେଉଁ ଆସିଥିଲା, ଏଇଟା ଏତେ ଟଙ୍କା ଦେଇ ବ୍ୟାଗ୍ଟା ଗୋଟେ କିଣା ହେଲା, ସେ ୟୁଜ୍ କରୁଛି। ଆଉ ଗୋଟେ ଆସିବ ମାନେ କ'ଣ? ଏଇଟା ୟୁଜ୍ କରୁଛୁ ତୁ?
ଏକୁ ନଉନୁ, ଏଟା ବଢ଼ିଆ ବ୍ୟାଗ୍ଟା, ଭଲ ବ୍ୟାଗ୍ଟା। ଏକୁ ତ ଜମା ନଉନୁ ତୁ, ନୂଆଟା ପୁରା ଥୁଆ ହେଇଛି। ଏମିତି ଆଉ ହନା ହେଲା, ତୋର ନଥାନ୍ତା ଗୋଟେ କଥା, ତୋର ତ ନୂଆ ବ୍ୟାଗ୍ ଅଛି। ହେଇ ବେବିର ବ୍ୟାଗ୍ ଏଇଟା, ଦୁଇଟା ବ୍ୟାଗ୍ ତୋର ଅଛି, କ'ଣ ପାଇଁ ଆସିବ ବ୍ୟାଗ୍ ଆଉ? ୟାର ବ୍ୟାଗ୍ ଆସିବନି, ମନା କଲି ମୁଁ, ହେଲା। ଦେଖ, ଦୁଇଟା ନୂଆ ବ୍ୟାଗ୍ ତାର ଅଛି। ପୁଅର ବ୍ୟାଗ୍ ନାହିଁ, ପୁଅର ବ୍ୟାଗ୍ଟା ଚିରି ଯାଇଥିଲା, ଆଉ ନାହିଁ ତାର ବ୍ୟାଗ୍, ସେଥିପାଇଁ ଆସିଲା। ତ ଦୁଇଟା ବ୍ୟାଗ୍ ନୂଆ ଅଛି, ସେଇଟାକୁ ପକେଇ, ସେଇଟାକୁ ୟୁଜ୍ କରନା, ସେଇଟାକୁ ପକେଇଦେ, ସେଇଟାକୁ ୟୁଜ୍ କରନା, ଏଇ ଦୁଇଟା ତ ୟୁଜ୍ କର। ପାଟିରୁ ଆଙ୍ଗୁଳି କାଢ଼, ପାଟିରୁ ଆଙ୍ଗୁଳି କାଢ଼େ।
ତୁ ଖା ଯା, ମୁଁ ତ ପରେ ଟ୍ୟୁସନ ଅଛି, ପୁଅ।
ଯା। ନାଇଁ, ଅଣା ହବନି, ମୁଁ ମନା କଲା। ଯଦି ଆଣିଲା ଦେଖ କ'ଣ କରିବି ଅବସ୍ଥା, ମୁଁ ପ୍ରଳୟ କରିବି ଘର, ମୁଁ ପ୍ରଳୟ କରିବି।
ଚିରିଦେବି ସେ ଯୋଉ ସ୍ପାଇଡର ମ୍ୟାନକୁ ଦେଖିବୁ।
କେମିତି ଚିରିବ ଦେଖିଆ? ମାନେ ତାର ନୂଆ ବ୍ୟାଗ୍ ଦୁଇଟା ଅଛି, ଆଉ ଗୋଟେ ବ୍ୟାଗ୍ କ'ଣ ପାଇଁ ଆସିବ?
ତା ପାଇଁ ଜଣ ପାଇଁ କିଣିଲେ ଜଣ ପାଇଁ।
ଜଣ ପାଇଁ ତାର ଚିରିଗଲା ଆସିଲା, ୟାର ଏଇଟା ଆସିଲା, ତାର ଆସିନଥିଲା, ସେଟା କାହିଁ କହୁନ ତ? ନାଇଁ, କ'ଣ ୟାର କ'ଣ ବା କିଛି ଆସିବନି। ଦିଦିଟା ବ୍ୟାଗ୍ ଥୁଆ ହେଇଛି, ଏମିତି ଆଉ ହନା ଝିଅ, ବୁଝିଲୁ?
ଯା ତୁ ଖା ଯା, ମୁଁ ଆଣିଦେବି।
କେମିତି ଆଣିବ ଦେଖିବି ମୁଁ।
ମୁଁ ତମକୁ କହିବି, ମୁଁ ତାକୁ କହିବି।
ଯା ଝିଅ ଯା।
ଯା ବାବା।
ଦେଖ, ତୁ ଆଉ 2 ମାସ ଅପେକ୍ଷା କରିବୁ, ମୁଁ ତୋ ପାଇଁ ବଢ଼ିଆ ବ୍ୟାଗ୍ ଆଣିବି। ଦୁଇଟା ବ୍ୟାଗ୍ କିଣିଦେବେ ଏକାଥରେ। କିଏ ଘରକୁ ବ୍ୟାଗ୍ ଆଣିବ ମୁଁ ଦେଖିବି, ହେଲା। ଯାଉଛି ମୁଁ। କିଏ କୋଉ କିଏ ସେ ଘରୁ ଆଣି ତୋତେ ବ୍ୟାଗ୍ ଆଣିଦେବ ମୁଁ ଦେଖିବି। ଛାଡ଼େ ଗୋଡ଼ କାଢ଼। ଆଁ?
ଜାଣିବୁନି, ତମ ପୁଅ ପାଇଁ କିଣିଲ, ମୋ ପାଇଁ କିଣିଲନି।
ପୁଅ ପାଇଁ ତୋ ବା ତୋର ଅଛି ନା, ପୁଅର ନାହିଁ। ପୁଅର ଟୋଟାଲ୍ ନଥିଲା। ପୁଅ କେଉଁ ଦିନର ବ୍ୟାଗ୍, ଛୋଟିଆ ବ୍ୟାଗ୍ ଗୋଟେ ପୁରୁଣା ବ୍ୟାଗ୍ ବାହାର କରି ନେଉଥିଲା, ସେଥିପାଇଁ ପୁଅର କିଣା ହେଲା। ତୋର ଦୁଇଟା ନୂଆ ବ୍ୟାଗ୍ ଥୁଆ ହେଇଛି ଏଠି, ସେଇଟା ଚିରିଗଲା, ତାକୁ ନେ ନା, ଆଉ ଦୁଇଟା ନେବା ବ୍ୟାଗ୍ ନେ। କୋଉଠି ଅଛି ଦେଖିଲି ମୋତେ, ଦେଖା ଦେଖା, କୋଉଠି ଅଛି? କ'ଣ ଚିରିଛି? ଚେନ୍ ତ ଏତେ ଗୁଡ଼ା ଚେନ୍, ସବୁ ଯାକ ଚେନ୍ ଅଛି ଏଇଠି। ଚେନ୍ ତୋର ଯଦି ବାହାରିଗଲା, ଏଇଟା ଏମିତି ଟାଣିବୁ, ହଉନି ମାନେ? ଏଥିରେ ତିନିଟା ଚେନ୍ ଅଛି, ଏଇଟା ଗୋଟେ ଅଛି, ଏଟା ଗୋଟେ ଅଛି, ଏଟା ଗୋଟେ ଅଛି, ସବୁ ଯାକ ଭଲ ଅଛି। ଗୋଟିଏ ଗୋଟିଏ ଏମିତି ହେଇଛି। ହଁ, ହେଲା, କ'ଣ ହେଲା ସେଠୁ? ତୁ ବାହାର କାହିଁ କରୁଛୁ? ତୁ ତାକୁ ବାହାର କରୁଛୁ ନା କିଏ ବାହାର କରୁଛି? ନାଇଁ, ଇଏ ଚେନ୍ ଟିକୁ ସମ୍ପର୍କ ନାହିଁ, ଏ ଚେନ୍ ଠିକ୍ ଅଛି।
ଏଇଟା ସେ ନିଜ।
ନାଇଁ, ଇଏ ଚେନ୍ କିଛି ହେଇନି, ଏ ଚେନ୍ ଭଲ ଅଛି, ଠିକ୍ ଅଛି, କିଛି ହେଇନି। ପୁରା ନୂଆ ବ୍ୟାଗ୍ ଏଟା। ଏଇ ବ୍ୟାଗ୍ ୟୁଜ୍ କରିବୁ ଏବେ, ହେଲା। ଏଇଟା ଏ ବ୍ୟାଗ୍ଟା 1200 ଟଙ୍କା ଦେଇ କିଣିଥିଲି ଝିଅ, ତୁ ଟଙ୍କାଟାରେ ମୂଲ୍ୟ ରଖିଲୁ।
କଣ ପାଇଁ ଛିଚିବେ?
ଏଇ ବସ୍, ସକାଳୁ ପାଲ ଲଗେଇଛ ନା?
ଆସ, ମୁଁ ଏବେ ଗାଧେଇକି ଯେତେବେଳେ ତଳେ ଆସିବୁ, ଗୁଲ ମୋର ଗୁଲ ନା କହ ନାହିଁ, କହ ନା ଲଙ୍ଗୁଏଜରେ ପ୍ୟାଣ୍ଟ ପିନ୍ଧିଛି ବା। ଆମେ ବା ଗାଧେଇନୁ।
ତଲେ ଗାଧେଇ ଦବ।
କଥା ଗୋଟେ ଡୁମ୍ ମାରିବି ଯେ ଉଡ଼ିକି ପଳେଇବି। ଡୁମ୍ କଣ? ଗୋଟେ ବିଢା, ଗୋଟେ କଥା କହିବି ଶୁଣ। ତୁ ଆଜି ତ ଯେତିକି ଅପମାନ ଦେଇଛୁ, ମୁଁ ଯେ ଗାଧେଇ ସାରିକି ଏବେ ଯୋଉ ଖେଳିବାକୁ ଆସିବି ନା, ତ ବାବୁନ ଭାଇକୁ ସବୁ କହିବି, ବାବୁନ ଭାଇ ତତେ ଏମିତି ଛେଚିବ, ଏମିତି ଛେଚିବ, ଯୋଉଟାକି ତୁ କାହା ଶୁଣ, ଯୋଉଟାକି ତୁ କାହାଠୁ ବି ମାଡ଼ ଖାଇନଥିବୁ ଏମିତି। କହ। ସ୍କୁଲ।
ପଡ଼ିଯିବୁ ଝିଅ, ଗୋଡ଼ ଖସୁଛି।
ଆଚ୍ଛା, ତାହେଲେ ତୁ ଶୁଣ, ତାହେଲେ ତୁ ସେଥିପାଇଁ ତୁ ଏବେ ଖେଳୁଛୁ।
ତୁ ଦିଦିକୁ ଗୋଟେ କମ୍ପ୍ଲେନ୍ ଦେଇଛୁ ମାଡ଼ ଖାଇବା ପାଇଁ ଦିଦିକୁ। ଗୋଟେ ଛେଚି, ଗୋଟେ ଉଡ଼ିକି ପଳେଇ।
ଏଗୁଡ଼ା କୋଉଠି ଶିଖିଲୁ ପୁଅ? ତଳକୁ ଖେଳିବାକୁ ଯାଇକି ଶିଖୁଛୁ?
ବ୍ଲାକ୍ କଲର ପପି ଆସିକି ସେଇଠି ପଳେଇଲା।
ହାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ଭଲ ଅଛୁ, ଖୁସିରେ ଅଛୁ। ଛୁଆମାନେ 2 ଜଣ ଯାକ ଗାଧେଇକି ଗଲେ ତଳକୁ ଖେଳିବା ପାଇଁ। ତଳକୁ ଖେଳିବା ପାଇଁ କ'ଣ ଯିବେ, ସେ ଯାଇ ସେ ଡଗିମାନଙ୍କ ସହିତ ଖେଳୁଛନ୍ତି।
ଆଜି ନା, ଆଜି ଯେହେତୁ ସ୍କୁଲ ନାହିଁ, ଆଜି ମୁଁ ଆଉ ମୋର ଜଲ୍ଦି କାମ ସରିଲାନି, ଲେଟ୍ ହେଇଗଲାଣି। ମୁଁ ଏପର୍ଯ୍ୟନ୍ତ ଯାଇନି ତଳକୁ ଖାଇବାକୁ ଦେବା ପାଇଁ। ସବୁ ଲାଇନ୍ ହେଇକି, କାଳି ସହକାରେ ସବୁ ଯାକ ଛୁଆ ଲାଇନ୍ ହେଇକି ତଳେ ଅଛନ୍ତି। ଆ ଲେଖିଗଲା ଗୋଲାପ। ସବୁ ଯାକ ତଳେ ଶୋଇଛନ୍ତି। ଆଜି ଲେଟ୍ ହେଇଗଲାଣି। ଏମାନେ ସ୍କୁଲ ପଳେଇଲେ କ'ଣ ମୋତେ ଟାଇମ୍ ହେଇଯାଏ। 8:30 ଭିତରେ ଏମାନେ ପଳେଇଲେ, ତାପରେ ମୋର ଟାଇମ୍ ବହୁତ ପଳାଏ। ଆଉ ଘରେ ରହିଲେ ମୋତେ ଟାଇମ୍ ହେଉନି। ମୋର କାମ କରୁ କରୁ ଟାଇମ୍ ପଳାଉଛି। ସବୁ ଯାକ ମୋ ପାଟି ଶୁଣିଲା ତ ଉଡ଼ିକି ଆସିଲା ଗୁଡୁ। ଏ ଏଇଠି, ଏଇଠି, ଉପରେ ଉପରେ ଦେଖେ। ସେ ଖୋଜୁଛି, ପାଉନି। ଏଇସବୁ ଲାଇନ୍ ହେଇକି ଅଛନ୍ତି ଏଠି। କାଳି ବୁଲୁଛି ଏଠି। ଏମାନେ ବି ଶୋଇଛନ୍ତି ସବୁ, ଖାଇବା ପାଇଁ ଅପେକ୍ଷା କରିଛନ୍ତି। ସେଠି ସିଏ ବି ଅପେକ୍ଷା କରିଛି। ସେଠି ଆଉ ଗୋଟେ ଟିଙ୍ଗିରି ଛୁଆ ବୁଲୁଛି, ସିଏ ଅପେକ୍ଷା କରିଛି। ଏଇଆ ଗଲେ ଆଉ ପାଞ୍ଚ ଛଅଟା ଖଣ୍ଡେ ଯେଉଁ ଛୁଆ ଅଛନ୍ତି, ସେ ବାହାରିକି ଆସିବେ ସେଠୁ। ଯାଇନି, ଆଜି ଲେଟ୍ ହେଇଗଲାଣି, ଆଉ ଯିବି ଏବେ। କାଳି ଶୋଇଛି। ହେଇ, ଆଉ ଗୋଟେ ଡେଇଁ ଡେଇଁକା ଆସୁଛି। ହଁ, ବିନୋଦ ପାର୍ସଲ ଯା। ଦୁଇଟା ପାର୍ସଲ ଆସିଲା। କ'ଣ ଖୋଲିଦେବା, କ'ଣ କ'ଣ ପାର୍ସଲ ଆସିଛି। ବର୍ଷା ଆଜି ସଜନା ଶାଗ ନେଇକି ଆସିଛି। ଭଲ ଶାଗ ଅଛି ଟି?
ଖାଇବାକୁ ଦେବାକୁ ଯେ ମୋର ନାହିଁ, ତାଙ୍କ ନାତି ନାତୁଣୀ ଝିଅ ଯାଇକି ଦେଖାଉଥିଲେ ଶାଗ ଗୁରା ଯୋଉ ଫୁଲ ଆଣିଛି ଦେଖ ଫୁଲ।
ପୋକ ଫୋକ ହେଇନାହାନ୍ତି ନା?
ନା, ଭଲ ଶାଗ ଗୁରା, ସୁନ୍ଦରିଆ ଶାଗ। ଶାଗ ଭଜା, ପଖାଳ ଭାତ ଖାଇଦେବି।
ମୁଁ ଆଜି ପଖାଳ ଖାଇବି, ମୋ ଦେହ ଭଲ ନାହିଁ ବା।
କାମ କରି ଯାଉଛି।
ଆଁ?
କାମ କରି ଯାଉଛି। ଜଣେ କହିଲା
ତାଙ୍କର କାମ କରିବାକୁ।
କଣ କଣ କହୁଛନ୍ତି ସେ ବୁଝିପାରୁନି।
କଣ କହୁଛି?
ଜୋରେ କହୁନା, ଧୀରେ କହିଲେ ଶୁଭୁନି।
ଆଉ ତମେ ପାଟି କଲେ ସେ ବୁଝିପାରୁନି ମତେ।
ଆମେ ବଡ଼ ପାଟି କହିବୁ।
ହଁ, କୁହ।
ସିଏ କହିଲା, ଝିଅ, ତୋତେ ସେ ମ୍ୟାଡ଼ାମର ଡ୍ରେସ୍ ଦେଲେ କି ତୋ ପୁଅ ପାଇଁ? ମୁଁ କହିଲି, ହଁ ଦେଲେ। ତମେ କେମିତି ଜାଣିଲେ? ନା, ଭିଡ଼ିଓ ଆସିଲା ତ।
ଓହୋ, କିଏ ସେ କହିଲେ?
ସେଇ ଆପାର୍ଟମେଣ୍ଟର
ସେଇ କହିଲା ଆଜି ଜଣେ ତାର ଗୋଟେ
ଓହୋ।
ମା।
ହଁ।
ମୁଁ ତାକୁ କାମ କରି ଯା।
ହଁ, ହଳଦୀ ଟିକେ ଟିକେ ପକେଇବ।
କାଲି ଯୋଉ ଆସିଥିଲି, ସେମାନେ ଡାକିଲେ, କହିଲେ ଝିଅ, କାମ କରି ଆସିବୁ ଆମର।
କିଏ, ଆମରି ଫ୍ଲାଟ୍ର ଏଇଠି? ଓ, ସାମ୍ନା ଘର। ଓହୋ, ସିଏ ପଚାରିଲେ?
ନା ନା, ଏ କାମ କରି ଆସ ବୋଲି କହିଲେ।
ହଁ, ଆଉ ତମେ କଣ କହିଲ? ତମେ କଣ କହିଲ?
ମୁଁ କହିଲି, ହଁ, ଆସିବି।
ହଁ, ଆସ, ଭଲ ନା, କାମ ମିଳିଲେ ଭଲ ନା ଆଉ।
ଆଉ କହିଲି ତାଙ୍କର
ଏ ପଳେଇ ହଁ।
ସଞ୍ଜୁ ନାଇଁ ତ, ତାଙ୍କର ଜଣେ କରୁଛି, ସେ ନାଇଁ ତ, ମୁଁ 2-3 ଦିନ କରିଦେବି।
ହଁ।
ହଉ, ତାଙ୍କର ସାରିକି ଆସିବ ଆମ ଟିକେ, ଆଉ ତାଙ୍କ ମାନେ ବି ଟାଇମ୍।
ଏଇ ଆମ ସାମ୍ନା ତ? ହଁ, ଏଇ ପଳେଇ ବାବୁ।
ଟାଇମରେ ଆସୁଛି, 9:30ରେ ଆସୁଛି, ସେ ଆସିଲେ।
ହଉ, ହଁ, ଯା, ଭଲ ନା।
ହଁ, ଗନ୍ଧେଇକି ଆମେ ତମକୁ ଡାକିକି ନାହିଁ।
ଇଏ କଣ?
ଆପାର୍ଟମେଣ୍ଟକୁ ଆଇଲି ବୋଲି ମିଳିଲା ନାହିଁ ଗୋଟେ କାମ କହିଲ।
ଆସିକି କାଲି ବୋଲି ମିଳିଲା।
ଆଉ ନାହିଁ ମିଳିଥାନ୍ତା ସେପଟେ କଦଳୀ।
ତମେ ତ ଦେଇଛ ଦିଟା।
ହଉ, ଶାଗ ବାଛ, ଏତେ ଗୁଡ଼ା ଶାଗ, ବହୁତ ଶାଗ ହବ ନୁହଁ?
ନାଇଁ, ଆକୁ ଟିକେ।
ତମେ ଦିଟା ନବ, ତମେ ଦିଟା ନବନି? ନେଇଯାଉନ।
ନାଇଁ, ମୁଁ ଆଉ ଟାଇମ୍ ନାହିଁ, ଭାଜିବ କିଏ ଯାଇକି ଆଉ ଇଆଡ଼େ ରାନ୍ଧିଲା।
ଆଉ ତାହେଲେ ଅଧେ ରଖିଦବ, ସବୁ କଲେ ହବନି, କାଟି ଅଧେ କଲେ।
ନାଇଁ, ଯୋଉ ବୁଢା ବୁଢା ଦେଖିକି କାଟିଦବା, କଷି କଷି ଭାଜିଦବା। ମୁଁ କହିଲି ମାକୁ ଫୋନ କରିବା, ଶାଗ ଯଦି ମା କହିବ ନେବି, ନହେଲେ ନାହିଁ। ସେ ଯୋଉ ତମକୁ ଫୋନ ଘରେ ଆଣିକି ଥୋଇ ଦେଇକି ତମକୁ ଫୋନ କଲି।
ଉପମା ବସେଇଛ ନା? ଉପମା। ହଉ, ମୁଁ ଚା ଟିକେ ପିଇଦେବି। ଆଉ ମତେ ସକାଳୁ ମତେ ବାନ୍ତି ହଉଛି।
ବାନ୍ତି ହଉଛି?
ହଁ, ସକାଳୁ ବାନ୍ତି ହଉଛି।
ଚା କଣ ପିଇବ?
ଆଉ ଚା ପିଇବି ନା। ଆଜି ଚା ଫା ସବୁ ପିଆ ମର୍ଡର ହେଇଛି।
ଆଜି କଣ ରୋଷେଇ ହବ?
ଆଜି କଣ ହବ?
କାଲି ସ୍ପେଶାଲ ଜିନିଷ ଭଜା ହବ କାଲି।
ଆଜି ଭାଜିଲେ ହୁଅନ୍ତା ଯେ, ପଖାଳ କରିଦେଲେ ହୁଅନ୍ତା ଭାଜି।
ଦିଅ।
ସେଠୁ ବାଇଗଣ ଅଛି, ତାକୁ ଇଏ କରିବା, ଭର୍ତ୍ତା କରିଦେବା।
ତମେ ବାଇଗଣ ଭର୍ତ୍ତା କେହି ଖାଇବେନି, ବାଇଗଣ ଭର୍ତ୍ତା କେହି ଆମର ଶୁଖୁଆ ହବ, ତମର କଣ ପ୍ରୋବ୍ଲେମ ଅଛି?
ଛୁଇଁ ଆଳୁ। ସୋରିଷ ମସଲା ଦେଇକି ଭାଜିବା।
ନା, ଛୁଇଁ ଭଜା ହବନି। ଛୁଇଁ ତରକାରୀ କାଲି ହେଇଛି, ଆଜି ଛୁଇଁ ଭଜା ହବନି। ଏଇଟା କଣ ଆସିଛି ମୁଁ ଦେଖେ।
ଆଉ ଏଇଟା ନେକଲେସ୍ ହେଇଛି।
ନାଇଁ, ଏଇଟା ଆସିଛି ଡଗି ମାନଙ୍କ ପାଇଁ।
ତମେ ଛି ଛି, କଣ?
ଛି ଛି ନୁହଁ, ଏଇଟା ବା ଯୋଉ ରିଫ୍ଲେକ୍ଟେଡ ନାଇଁ, ଏଇଟା ଯୋଉ ମଝିଟା ନୁହଁ, ଏଇଟା ମଝିରେ ଏଇଟା ଲାଇଟ୍ ଦେଖାଯିବ ଅନ୍ଧାରରେ।
ତାଙ୍କ ଅଣ୍ଟାରେ ବାନ୍ଧା।
ଯୋଉ ଗାଡ଼ି ଫାଡ଼ି ଚଢି ଯାଉଛି, ତାଙ୍କ ଉପରେ ଚଢିବନି। କିନ୍ତୁ ହବ କି ନାହିଁ ମୁଁ ଜାଣିନି। ଚଢିବନି ମିନ୍ସ ମାନେ କିଏ ଦେଖିଲେ ଜାଣିପାରିବେ।
ସେ ଟିକି ପିଲା ଏଇଟା କାଳିଆ ପାଇଁ ଟିକି ପିଲା ପାଇଁ ଆଣିଥାନ୍ତୁ ନା।
ଟିକି ପିଲାକୁ ହବନି। ଟିକି ପିଲାକୁ ହବ କୋଉଠି? ତାର ଛୋଟ ପିଲାଙ୍କର ନାହିଁ ପା। ଏଇଟା ରିଫ୍ଲେକ୍ଟେଡ ଯୋଉ କୋଲର ବ୍ୟାଣ୍ଡ, ସେଇଟା ମଗେଇଥିଲି। କଣ ହବ କି ନାହିଁ କେଜାଣି, ମୋତେ କାମୁଡ଼ା କାମୁଡ଼ି କରିଦେବେ ତାଙ୍କୁ ଲଗେଇଲେ। ଖାଇବାକୁ ଦେଲା ଲଗେଇଲେ ତାଙ୍କୁ ହବ।
ପିଲାମାନଙ୍କ ପାଇଁ ହବ ଉପମା।
ହୁଁ, ପିଲାମାନେ ଘରେ ଅଛନ୍ତି, ଖାଇବେନି ନା?
ପିଲାମାନଙ୍କର।
କେତେଟା ଅଛି ମୁଁ ଦେଖେ ଏଥିରେ।
ବାବୁଙ୍କର, ତମର।
ହଁ, କେତେଟା ଅଛି ନା, ସେଥିରେ ଲେଖା ହେଇଥିଲା କିଛି କଲର୍ ୟାର ନାହିଁ ବୋଲି। କଲର୍ ମାନେ କଲର୍ ନଥିଲା, ସିଙ୍ଗଲ କଲର୍ ଥିଲା। ଏଇଟା ଆସିଲା ବେଳକୁ ସବୁ ଅଲଗା ଅଲଗା କଲର୍ର ଆସିଛି। ଦେଖିବା କେତେବେଳେ ବାନ୍ଧିବ। ଥାଉ, ହବ କି ନାହିଁ ଦେଖିକି ତାର ବାନ୍ଧିବା। ଏଇଠି ଥାଉ। ଏଇଟା କ'ଣ ଆସିଛି ମୁଁ ଦେଖେ। ଏଇଟା ଦରକାର ଥିଲା, ଡିଓ ସରିଯାଇଥିଲା। ଏଇଟା ହେଉଛି ଡିଓ, ତିନିଟା ଅଛି ୱାଇଲ୍ଡ ଷ୍ଟୋନ୍। ମୋ ଦେହ ଆଜି ଭଲ ନାହିଁ। ଏ ତ ଡିଓ ତିନିଟା ଅଛି ଏଥିରେ, ୱାଇଲ୍ଡ ଷ୍ଟୋନ୍ ତିନିଟା, ତିନିଟାକୁ 395 ଟଙ୍କା ଆଉ ଅଫର୍। ବଟ୍ ଏଇଟା ସପ୍ରୁ କିଣିଲେ ଅଧିକା ପଡ଼ିବ, କାହିଁକିନା ରିଟର୍ନ ପ୍ରାଇସ୍ କେତେ ଅଛି? ରିଟର୍ନ ପ୍ରାଇସ୍ ଅଛି 725 ଟଙ୍କା। ତେଣୁ ଦୋକାନରେ ତ ଅଫଲାଇନ୍ ତ ଏତେ ଡିସକାଉଣ୍ଟ ମିଳିବନି ନା। ମୁଁ କିନ୍ତୁ ଏହାକୁ 395ରେ ମଗେଇଛି। ହଉ, ଏ ଥାଉ ଏଠି। ବାନ୍ତି ଲାଗିଲାଣି ପୁଣି, କ'ଣ ଗୋଟେ ହେଇଯାଇଛି କାଲିଠୁ, ମୋ ଦେହ ଖରାପ ହେଇଯାଇଛି।